ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଗୋଟେ ଛୋଟ କଥାଟିଏ କହିବି ଆଜି ଆପଣମାନଙ୍କୁ। ଯେତେବେଳେ ଦେଖିବେ ଆପଣ ପବନରେ ଗୋଟିଏ ଗଛର ଡାଳ ଭାଙ୍ଗି ଯାଇଥାଏ, ଗଛର ଡାଳଟି ଯେଉଁଠୁ ଭାଙ୍ଗିଥାଏ ଲୋକମାନେ ତାକୁ ଯାଇ ସେଇଠୁ ହାଣି ଦିଅନ୍ତି, ନାଇଁ? ମୋ କହିବାର କଥା, ଯଦି ଆପଣ କେବେ ମନରୁ ଭାଙ୍ଗି ପଡ଼ିଛନ୍ତି, ଆପଣ ଭାଙ୍ଗି ପଡ଼ିଛନ୍ତି ବୋଲି କାହାକୁ ଜଣାନ୍ତୁ ନାହିଁ। କାରଣ ଏ କଳିଯୁଗର କଳିସୁତ ମଣିଷମାନେ ଆପଣ ଯେତିକି ବେଳେ ଭାଙ୍ଗି ପଡ଼ିବେନି, ଠିକ୍ ସେତିକିବେଳେ ସେ ବିଧାଟେ ମାରିବେ। ତେଣୁ ଆପଣ ଯଦି ଭାଙ୍ଗି ପଡ଼ିଛନ୍ତି, କାହାକୁ କୁହନ୍ତୁନି। ଯେମିତି ଜ୍ୱର ହେଲେ ଆପଣ କ'ଣ ମେଡ଼ିସିନ ଖାଇକି ପୁଣି ଠିକ୍ ହେଉଛନ୍ତି ନା? ଭାଙ୍ଗି ପଡ଼ିଛନ୍ତି, ଆପଣ ନିଜେ ଦୃଢ଼ ହେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି କହିଲେ ନା, ଗଛଟିକୁ ସିନା ହାଣି ଦିଅନ୍ତି ତା ଡାଳକୁ, 2 ବର୍ଷ ପରେ ବା ବର୍ଷେ ପରେ ଗଛଟି ପୁଣି କୁଆଁ କାଢ଼େ, ପୁଣି ସେ ବଞ୍ଚିବାକୁ ଚେଷ୍ଟା କରେ, ପୁଣି ସେ ସିଧା ଉପରକୁ ଉଠିବାକୁ ଚେଷ୍ଟା କରେ। ଠିକ୍ ସେମିତି ଆଜି ଆପଣ ଭାଙ୍ଗି ପଡ଼ିଛନ୍ତି, ସମୟକୁ ଅପେକ୍ଷା କରନ୍ତୁ, ଆପଣ ପୁଣି କୁଆଁ କାଢ଼ିବେ, ଆପଣ ପୁଣି ଉପରକୁ ଉଠିବେ। ତ ଆପଣଙ୍କର ଦୁଃଖ କାହାକୁ ଜଣାନ୍ତୁ ନାହିଁ।